ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଇଭିନିଂ ଟାଇମ୍ରେ ଜୁହାର ଜୟ ମା ସମଲେଇ। ମୁଇଁ ଅନୁ, ମୋ ଚ୍ୟାନେଲ୍ ଅନୁ ଭିଲେଜ୍ ବ୍ଲଗ୍କେ ସ୍ୱାଗତମ କରୁଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ସନ୍ଧ୍ୟାରେ ବାବୁ ପାଠ ପଢ଼ୁଥିଲେ। ତଲକେ କିଛି ଦେ। ହଁ, ଭେରି ଗୁଡ୍। ଆଉ ତାପରେ ହର୍ଷ ଦୀର୍ଘ ଲେଖି ଜାଣିଛୁ? ହେଁ, ନି ଜାନବା? ଚାରିଟା ଜାଣିଛୁ, ଦେଖା ଇଆଡ଼େ। କେତେଟା ହେଲା? ଚାରିଟା ଯେ ଅ ଆ ଲେଖି ଜାଣିଲୁ, ହର୍ଷେଇ ଦୀର୍ଘେଇ। ହର୍ଷଇ ଏନ୍ତା ହେବା ବେଟା। ଇନ ଏଟା ପୁରା ଏନ୍ତା ସିଧା କରିଦେ। ହେନ ଖାକଚାନି ହଏନ, ସିଧା କରିଦେ, ସିଧା କରିଦେ, ସିଧା କରିଦେ। ଇନୁ ପୁରା ଏଇଟା କେନ୍ତା ସିଧା କରିଦେ, ସିଧା ତଲକେ ନେ, ତଲକେ, ତଲକେ ନେ। ହଁ। ଫ୍ରେଣ୍ଡ, ଜୁହାର ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଏଇଟା ସକାଳର ଟାଇମ୍ ହେଲାନ 9:30। ଭାତ ବସେଇ ଦେଇଛେଁ ଗ୍ୟାସ୍ରେ। ଆଉ ଆଜି ଗୋଟେ ରେସିପି ବନାମି, ଆପଣଙ୍କୁ ସେୟାର କରମି। ସେଟା କଡ଼ିର ଗୋଟେ ରେସିପି। ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ କଡ଼ିକେ ସିଝେଇ ଦେଇଛେଁ ଟିକେ, ତାର୍ କଞ୍ଚା କଞ୍ଚା ସ୍ମେଲ୍ ଯିବା ଲାଗି। ଆଉ ଏଥିରେ ନୁନ୍ ବି ଟିକେ ଦେଇ ଦେଇଛେଁ। ଟିକେ 10-15 ମିନିଟ୍ ସିଝେଇ ସାରିଲେ ଏଟାକେ ଭାଜ୍ମା। ଚାଲୁନ୍ ଫେନ୍ ହେଲେ ଭାଜ୍ମା, ଦେଖ୍ମା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଟା କଡ଼ିକେ ସିଝିଗଲାନ, ଥଣ୍ଡା କରିଦେଇଛେଁ। ଥଣ୍ଡା କରିକିରି ପିଠଉରେ ଏଇଟା ଭାଜ୍ମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଏନ ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡା, ନୁନ୍ ଆଉ ଲଙ୍କା ଗୁଣ୍ଡା ଦେଇ ଦେଇଛେଁ ସବୁ। ଜିରା ଧନିଆ ପାଉଡ଼ର ବି ଦେଇ ଦେଇଛେଁ, ସବୁ ଦେଇ ଦେଇଛେଁ ପାରିକେ। ଆଉ ସବୁକେ ମିକ୍ସ କରିଦେଉଛେଁ। ଟିକେ ଶୁଖା ହେଇଗଲା ତ ଆଉ ଟିକେ ପିଠଉ ଦେଇଦେମି ମୁଇଁ। ଆଉ ଛୋଟ ଛୋଟ ପିଠା ପିଠା ଟାଇପ୍ର ତାପରେ ଏଟାକେ ଦେଇକରି ଭାଜ୍ମା କଡ଼ିକେ। ଏନ୍ତା କଲେ ଗରମ ଭାତେ ମସ୍ତ ଲାଗ୍ବା। ସେ ଦିନିନ ଦେଖୁନ୍, ତାପରେ ଏନ୍ତା ଗୋଲ ଗୋଲ କରିକିରି ତାୱାରେ ଦେଇଦେମା। ଏନ୍ତା ସାଇଜ୍ ବି ହେବା। ଚାଲୁନ୍ ଫେନ୍ ଏନ୍ତା ଗୋଲ ଗୋଲ କରିକିରି ତାୱାରେ ଦେଇଦେମା। ଇନ ଗ୍ୟାସ୍ ଅନ୍ କରିଥିନିନ, ତାପରେ ତାୱା ବି ଗରମ ହେଇଯାଇଥିଲାନ। ତାୱାରେ ତେଲ୍ ଦେଇ ଦଉଛେଁ ଆଉ ସବୁଆଡ଼େ ପେହଲେଇ ଦଉଛେଁ। ତାପରେ ଗୋଟେ ଗୋଟେ କରି ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଏନ୍ତା କରି ଦେଇଦେମା ସବୁକେ ଆଉ ଭାଜିଦେମା। ଏଇଟା ପିଠଉ ଦେଇଛେଁ, ଅରୁଆ ଚାଉଳ ବାଟି କରି ଦେଇଛେଁ, ଆଉ କିଛି ନି ଦେଇ ଏଥିରେ। କିଛି ନି ବେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ଏନ୍ତା ଜିନିଷ୍ ମାନେ ନି ଦେଇ। ଆଉ ଜିରା ଧନିଆ ହେଟା ତ ଯେନ୍ଟା ଲୁଣ୍ ହଳଦୀ ହେଟା ତ ଦେବାର୍ କଥା, ହେଟା ଦେଇଛେଁ।
ମାନେ ତେଲ୍ ଟିକେ ଦେଇଦେମା, ସବୁଆଡ଼େ ଲାଗ୍ବା।
ଆଉ କାଣା ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ସବୁକେ ଏନ୍ତା ଲେହେଟେଇ ଦେମା। ତାର୍ ପରେ ତେଲ୍ ଟିକେ ମୁଇଁ ଦେଇ ଦେଇଛେଁ। ଏନ୍ତା ଯେ ଏନ୍ତା ଭଜା ଭାଜିଲେ ତେଲ୍ ଟିକେ ଅଧିକା ଲାଗ୍ସି, ହେଲେ ପୁଡ଼ିଯିବା। ପୁଡ଼ିଗଲେ ଭଲ୍ ନି ଲାଗେନ। ଆମେ ପ୍ରାୟତଃ ସମସ୍ତେ ଏନ୍ତା ଭାଜସୁଁ। ଆପଣମାନେ କେନ୍ତା ଭାଜସନ୍ ଯେ କମେଣ୍ଟ କରି ବତାବେ। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆମର୍ ଗାଁରେ ପ୍ରାୟ ଲୋକ୍ ଏନ୍ତା ଭାଜସନ୍। ଆଉ ଏବେ ତ ଚାଲିଛେ ଏଇଟା ସିଜନ୍ କଡ଼ି ମାଖନ୍ର, କଡ଼ି ହେଣ୍ଡୁଆର। ଆଉ କାଣା ମିଲ୍ବା ବର୍ଷା ଦିନ ଏଇଟା। ତାପରେ ଏଟାକେ ଲେହେଟେଇ ପୁଲଟେଇ ଦେମା ଏନ୍ତା 5-10 ମିନିଟ୍ ହେବା ପର୍ଯ୍ୟନ୍ତ। ଦେଖୁନ୍, ମୁଇଁ ଏନ୍ତା ଲେହେଟେଇ ଦଉଛେଁ। ତାର୍ ତଲ୍ ସାଇଡ଼୍ ଟିକେ ପୁରା ବ୍ରାଉନ୍ କଲର୍ ହେଲେ ଭଲ୍ ଲାଗ୍ବା। ସବୁକେ ଲେହେଟେଇ ଦେମା ଆଉ ତେଲ୍ ଲେହେଟେଇ ଦେନି ଏଇଟା ମୁଇଁ ସବୁକେ। ଦେଖୁନ୍ ଫ୍ରେଣ୍ଡ ମାନେ, କଡ଼ି ଭଜା ହେଇଗଲାନ। ବାହାର କରିଦେମି ପ୍ଲେଟ୍ରେ। ହାଇ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ସବୁ କଡ଼ି ଭଜା ହେଇଗଲା ଆଉ ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ତାପରେ ଏଇଟା ପଖାଲ ଭାତରେ ଖାଇଲେ ଜବର ଲାଗ୍ବା।
କଡ଼ି ଭଜା ରେଡ଼ି ହେଇଗଲା।
ଏଇଟା ମୁଇଁ ସାଧା ବି ଖାଇଦେସି, ଭଲ୍ ଲାଗ୍ସି ମତେ। ଯାହାକେ ଯେନ୍ତା, ଯାର୍ ପସନ୍ଦ ଯେନ୍ତା। ଦେଖ, ହେଇଗଲାନ। ମୁଇଁ ଏଇଟା ଗୋଟେ ଗୋଟେ ନିହାତି ଦେଖୁଛେଁ ନା। ବାବୁ ଆସିଲାନ ଗାଧେଇ। ଦେଖୁନ୍, ଆମର୍ ବାବୁ ପଦମ ଫୁଲ ତୁଲି ଆନିଛେ ବନ୍ଧୁ, କେଡ଼େ ବଡ଼ ବଡ଼ଟା। ଏବେ ଫୁଟଲାନ ନା ବେଟା? ବହୁତେ ଗାଧେଇ ଯାଇଥିଲା, ତୁଲି ଆନିଛେ ଏଟା। ଦେଖେ, ଫୁଟଲାନ। ମହାପୁରୁ କର୍ମା।
ଏଇଟା ଟିକେ ଦେଖା ତ, ଦେଖା କେଡ଼େ କେଡ଼େଟା ଯେ, କେଡ଼େ କେଡ଼େ ବଡ଼ ବଡ଼ଟା ପଦମ ଫୁଲ। କେନ୍ତା ଫୁଲ ଆମର୍ ଗାଁ ବନ୍ଧେ ଫୁଟ୍ସି ଏଇଟା। ପଦମ ଫୁଲ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆମର୍ ବାବୁ, ଆମର୍ ଗାଁ ବନ୍ଧେ ବହୁତଟି ପଦମ ଫୁଲ ଫୁଟ୍ସି। ଏଟା ଗାଧି ଗଲେ ଆନି ପକାସି, ଆନିକରି ଆସି ପେଡ଼ା ଫେଡ଼ା ପୂଜା କରବାର୍ ଲାଗି ବଢ଼ିଆ ହେସି। ଲେକିନ୍ ସେ ମଗଶିର୍ ମାସେ ନା ସରି ଯାଇଥିସିନ, ଦଶହରା କାର୍ତ୍ତିକ ଆଡ଼େ ସବୁ ଫୁଲ୍ ସରି ଯାଇଥିସିନ। ତାପରେ ନା ଆମେ ଖାଇ ପିଇ କରି ଶୋଇସୁଁ। ଏଇଟା ଦେଖୁନ୍ 4 ବଜେ କେନ୍ତା ବର୍ଷା ହଉଛେ ଯେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ବହୁତ ବର୍ଷା ହଉଛେ।
ଏ ଆମର୍ ପଡ଼ା, ମୁଇଁ ଏଇଟା ଉପରେ ଅଛେ ଆର୍ ସୁସନ୍ କରୁଛେଁ। ଦେଖୁନ୍ କେତେ ବର୍ଷା ହଉଛେ। ଦେଖୁନ୍, ଭାବୁଛି ବର୍ଷା ନାଇଁ ହେବା, ଆଜି ଯାକ ଟିକେ ହଉଛେ। ଆଶା କରୁଛି ମୋର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।